ନାରୀଙ୍କ ସଶକ୍ତିକରଣ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ମାର୍ଗଦର୍ଶନ ଓ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଯୁଗାନ୍ତକାରୀ ଉଦ୍ୟମ ସୁଭଦ୍ରା। ଏହି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରାର ଚତୁର୍ଥ କିସ୍ତି ବାବଦକୁ ପ୍ରଦାନ କରାଯିବ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି। ମହିଳାଙ୍କ ସ୍ୱାଭିମାନ, ସ୍ୱାବଲମ୍ବନ ଓ ସମ୍ମାନର ସମନ୍ୱିତ ଉତ୍ସ ସୁଭଦ୍ରା।
ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଦେଖୁନ୍, ଆଜି ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ମାର୍ଚ୍ଚ ମାସର 8 ତାରିଖରେ ଆସିବାର ଅଛି, କେନ୍ ମହିଳାମାନଙ୍କୁ ମିଳିବ ଆଉ କେନ୍ ମାନଙ୍କୁ ନାଇଁ ମିଲେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ଦେଖନ୍ତୁ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5000 ଲେଖାଏଁ ମିଳିବ। 5 କୋଟି ଅଧିକ ଟଙ୍କା ବଟାଯିବ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେତେ ମହିଳା ଅଛନ୍ତି, ସବୁ ମହିଳାଙ୍କୁ ମିଳିବାକୁ ଯାଉଛି। ଦେଖନ୍ତୁ, କେତେ ମହିଳା ଏହି ପର୍ଯ୍ୟନ୍ତ ପାଇନାହିଁ, ସେହି ମହିଳାମାନଙ୍କୁ 10,000 ଟଙ୍କା ମିଳିବ। ଦେଖନ୍ତୁ, କେତେଟା ମହିଳା ଅଛନ୍ତି। ଦେଖନ୍ତୁ, ସବୁ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 8, ସରି, 4 ନମ୍ବର କିସ୍ତି ମାର୍ଚ୍ଚ 8 ତାରିଖରେ। ଦେଖନ୍ତୁ, ସେହି ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଅଛି। ମହିଳା ଦିବସରେ ସମସ୍ତଙ୍କୁ ମିଳିବାକୁ ଯାଉଛି 5000 ଲେଖାନ୍। ଚାଲନ୍ତୁ ଦେଖିବା କେତେ ମହିଳାକୁ ମିଳୁଛି ଆଉ କେନ୍ ମହିଳାକୁ ମିଳିବ ନାହିଁ। ଚାଲନ୍ତୁ, ବହୁତ ଲୋକଙ୍କୁ ଏହି ପର୍ଯ୍ୟନ୍ତ ମିଳିନି ପଇସା।